ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ମଧ୍ୟ ମେଣ୍ଟ ଥିଲା ଟିଡିପିର ଏବଂ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଯେତେବେଳେ ଆସିଛନ୍ତି ଦିଲ୍ଲୀ, ତାଙ୍କୁ 3 ଦିନ 4 ଦିନ ଲେଖା ଅପେକ୍ଷା କରିବାକୁ ପଡ଼େ, ଦେଖା ପାଆନ୍ତି ନାହିଁ। ଫୋନ୍ କଲେ ମଧ୍ୟ ଫୋନ୍ ଧରନ୍ତି ନାହିଁ, ଉତ୍ତର ଦିଅନ୍ତି ନାହିଁ। ଏଥିରେ କ୍ଷୁବ୍ଧ ହେଇକିରି ସେ ଦଳ ଛାଡ଼ିକିରି, ମେଣ୍ଟ ଛାଡ଼ିକିରି ସେ ବାହାରି ଯାଇଥିଲେ ଏବଂ ପଛରେ ୟୁପିଏ ଗଭର୍ଣ୍ଣମେଣ୍ଟରେ ଥିଲେ ଆଗରୁ, ତା ଭିତରେ ତାପରେ ବର୍ତ୍ତମାନ କିଛି ଦିନ ନୀରବ ରହିବା ପରେ ଆମର YSR ଦଳ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ସେ ତ ତାଙ୍କୁ ସାଇଲେଣ୍ଟଲି ଆମ ବିଜେଡ଼ି ଭଳିଆ ବି ସମର୍ଥନ ଦେଉଥିଲେ ବହୁତ, ତାଙ୍କୁ ବିଲ୍ରେ ଇଏରେ ସବୁ କ୍ଷେତ୍ରରେ ସଫଳ ଦେଇଛନ୍ତି। ଯେତେବେଳେ ଦେଖାଗଲା ଯେ ମିଡ଼ିଆ ଗୋଟେ ନେଲା ବାତାବରଣ କରି ଯେଉଁ ସର୍ଭେ କରିଛି, ସେ ସର୍ଭେରେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଦଳ ଟିକେ ଅଧିକା ସିଟ୍, 14ଟା ସିଟ୍ ଅଧିକା ମାନେ ପାଉଛି ସେଠୁ ଆନ୍ଧ୍ରପ୍ରଦେଶରୁ। ତେଣୁ ସେ ତା ଦେହରେ ମଧ୍ୟ ଚେଷ୍ଟା କଲେ ଟିଡିପି ଦଳକୁ ପାଖକୁ ଆଣିବା ପାଇଁ, କାହିଁକିନା YSR ସେଠି ବାକି ଆଉ 7ଟି ଦଳରେ 7ଟି ସିଟ୍ରେ ଆଗୁଆ ଆସିବାର ଦେଖାହେଉଛି। ଏ ଖବର ଶୁଣିଲା ପରେ YSR ଦଳ ମଧ୍ୟ ଯାଇଛନ୍ତି ଦିଲ୍ଲୀ, ଟିଡିପି ମଧ୍ୟ ଯାଇକି ସାକ୍ଷାତ କରିଛନ୍ତି। ତ ତାଙ୍କର ଯେଉଁମାନେ ଏସବୁ ଜିନିଷ କରୁଛନ୍ତି, ସେମାନେ ଫଳପ୍ରଦ ହେବ ବୋଲି ଟିଡିପିକି ବତେଇଛନ୍ତି ଏବଂ ସେ ଦେଖୁଛନ୍ତି 400 ପାର କରିବାକୁ ହେଲେ ସାଉଥରେ ଭଲ ବୁଝାମଣା ନାହିଁ, ଭଲ ଅବସ୍ଥା ନାହିଁ। ଏଥିପାଇଁ ସେ ଟିଡିପିକି ଧରିଛନ୍ତି ଏବଂ ଟିଡିପିକି ଧରିବା ଦ୍ୱାରା ସେ ମେଣ୍ଟ ଭିତରକୁ ଆସିଲେ ତାଙ୍କ ସିଟ୍ ସଂଖ୍ୟାଟା ବଢ଼ିବ ଏବଂ କିଛି ଆନ୍ଧ୍ରରୁ ଫଳପ୍ରଦ ପାଇବେ, ଏ ଆଶା ରଖିଛନ୍ତି। ତେବେ ବର୍ତ୍ତମାନ YSRଙ୍କର ନିଷ୍ପତ୍ତି ମଧ୍ୟ ଦେଖିବାକୁ ପଡ଼ିବ। ସେ ଯେଉଁ ତାଙ୍କ ପଛରେ ଗୋଡ଼େଇଥିଲେ, ସେ ଆମର ତ କଂଗ୍ରେସର ଅବସ୍ଥା ଭଲ ନଥିଲା, କିନ୍ତୁ ଶର୍ମିଷ୍ଠା ରାଜଶେଖର ରେଡ୍ଡୀଙ୍କର ଝିଅ ଦାୟିତ୍ୱ ନେଲା ପରେ ବର୍ତ୍ତମାନ ସେ ଗୋଟେ ବାଗଲାକୁ ଅବସ୍ଥାକୁ ଆସିଲେଣି। କିନ୍ତୁ ବର୍ତ୍ତମାନ YSRକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ସେମାନେ ଯେଉଁ ଗୋଡ଼େଇଥିଲେ, ଆଜି ତାଙ୍କୁ ମଧ୍ୟ ଧୋକା ଦିଆହେଲାଣି। ସେଠି ସିଏ କି ନିଷ୍ପତ୍ତି ନେଉଛନ୍ତି ଆଗାମୀ ଦିନରେ ଦେଖିବାକୁ ପଡ଼ିବ। ବର୍ତ୍ତମାନ କିନ୍ତୁ ବିଜେପି ତାର ରଣକୌଶଳ, ତାର 400 ସିଟ୍ ଦେଖାଇବା ଏବଂ ଦକ୍ଷିଣାତ୍ୟରେ ତାର ରାଜତ୍ୱ କରିବା ପାଇଁ, ଯେଉଁ ସିଟ୍ସ ବଢ଼ାଇବା ପାଇଁ ସେ ବର୍ତ୍ତମାନ ଏଇ ଜିନିଷକୁ ଆପଣେଇଛି। ଟିଡିପିକୁ ସାଙ୍ଗରେ ରଖିବା ପାଇଁ ଯେଉଁ ସେମାନେ ଦୁଇ ଦଳ ଯାକ ଭେଟିଥିଲେ ଏବଂ ଶେଷରେ ହୁଏତ ତାଙ୍କର ଗୋଟେ ସମାପ୍ତି ଭିତରକୁ ଆସିଥିବେ ଏବଂ ଟିଡିପିକି ସେମାନେ ମେଣ୍ଟ ଭିତରକୁ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସେ ବହୁତ ଗପନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଗପନ୍ତି। ପ୍ରଥମ ଚନ୍ଦ୍ରୟାନ ଯାନ ଅସଫଳ ରହିଲା, ଯେଉଁଥିପାଇଁ କି ଦୁଇଟି ଯାକ ଯେଉଁ ମୁଖିଆ ଥିଲେ ଇସ୍ରୋର, ସେ ପରେ ବାହାରିଲା ପରେ ସେ କହିଛନ୍ତି ତାଙ୍କୁ କି ପ୍ରକାର ଯନ୍ତ୍ରଣା ଦିଆହେଇଛି, କ'ଣ ହେଇଛି ସେ କହିଛନ୍ତି। ଏବଂ ଦ୍ୱିତୀୟ ଥର ଯାଇକି ଅସଫଳ ହେବା ପରେ ସଫଳ ଆମେ ପାଇଛେ। ଏଇଟା ନିଶ୍ଚିତ ଭାରତ ପାଇଁ ଗର୍ବର ବିଷୟ। ସେଥିରେ ବୈଜ୍ଞାନିକମାନଙ୍କର ଦାୟିତ୍ୱ ବହୁତ। ସେଇ ବୈଜ୍ଞାନିକ ଫେଲୁଅର୍ ହେଇଛନ୍ତି ଏବଂ ସେଇ ବୈଜ୍ଞାନିକ ମଧ୍ୟ ସଫଳତା ପାଇଛନ୍ତି, ଯାହାକୁ ଆଧାର କରି ପ୍ରଧାନମନ୍ତ୍ରୀ ଟେକ ରଖୁଛନ୍ତି ଯେ ମୁଁ ମୁଖିଆ, ମୁଁ ସବୁ କରିଦେଇଛି। ଏ ଯେଉଁ ପଲଟୁରାମଙ୍କ କଥା ଆପଣ କହୁଛନ୍ତି ବିହାରରେ, ସେ ତ ମୋଦି ଥିଲାବେଳେ ବି ସେ ଛାଡ଼ିଛନ୍ତି, ମହାମେଣ୍ଟରେ ଯୋଗଦାନ କରିଛନ୍ତି, ପୁଣି ଏନ୍ଡିଏରେ ଯୋଗ ଦେଇଛନ୍ତି, ପୁଣି ମହାମେଣ୍ଟରେ ଯୋଗ ଦେଇଛନ୍ତି ଏବଂ ପରିଶେଷରେ ତାଙ୍କୁ ବିଜେପି ତାଙ୍କର ଗୋଡ଼ ହାତ ଧରି ଡାକିଲା ପରି ଡାକିଛି। ସେ ପଲଟୁରାମ ତ ତାଙ୍କର ବଦଳିବା କଥା। ଆମେ ଦେଖିବା କଥା, ବିଜେପି ଯଦି ଏତେ ଶକ୍ତିଶାଳୀ, ତାଙ୍କୁ ନେବା କଥା ନଥିଲା। ବିଜେପି ହିଁ ତାଙ୍କୁ ରଖିଛି ପାଖରେ ଏବଂ ତାଙ୍କ ବଳ ଗୋଟେଇବା ପାଇଁ ବା ବିହାରରୁ ଅଧିକା ସିଟ୍ ଅଛି, ସିଟ୍ ପାଇବା ପାଇଁ ବିଜେପି ହିଁ ଗୋଟେଇଛି। ଆଜି ଯେଉଁ କଥା ଆପଣ କହୁଛନ୍ତି, ସମସ୍ତେ କହୁଛନ୍ତି, ସେ ସିଟ୍ ପାଇବା ପାଇଁ ବଡ଼ପଣ ଦେଖେଇବା ପାଇଁ କରୁଛନ୍ତି। କିନ୍ତୁ ତାଙ୍କର ଯଦି ନିଜର ପ୍ରତିଷ୍ଠା ସେଇଭଳି ଥାନ୍ତା, ସେ ନିଜେ ତାକୁ ଲଢ଼ିବା ପାଇଁ ଚେଷ୍ଟା କରିଥାନ୍ତେ ଏବଂ ସଫଳତାର ବଖାଣି ଯଦି ଗାଉଥାନ୍ତେ, ପ୍ରକୃତରେ ତାଙ୍କୁ ଲୋକ ଭଲ ପାଉଛନ୍ତି ଏବଂ ଭୋଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଆଶାବାଡ଼ି ଧରିକି ଯାଆନ୍ତେ ନାହିଁ। ଯେଉଁଠି ସେଠି ସେ ସେଇ ପ୍ରକାର ପାଲା କରୁଛନ୍ତି, ଏନ୍ସିପିକି ଭାଙ୍ଗିକିରି କରପ୍ଟେଡ଼ ଲୋକଙ୍କୁ ମଧ୍ୟ ନେଉଛନ୍ତି। ଇଏ ହେଉଛି ତାଙ୍କର ପଲିସି। ଯେନ୍ ତେନ୍ ପ୍ରକାରରେ ସିଟ୍ ବଢ଼ିବା ଦରକାର ଏବଂ ମୁଁ ବିରୋଧୀଙ୍କୁ ଫଟେଇବି ଏବଂ କରାୟତ କରିବି। ଇଏ ହେଉଛି ଏନ୍ଡିଏର ବା ନରେନ୍ଦ୍ର ମୋଦିଙ୍କର ତାକତ। ରାହୁଲ କେବେ ଚକ୍ରବ୍ୟୁହରେ ଫସିବେ ନାହିଁ, କିନ୍ତୁ ସିଏ ଭାବୁଛନ୍ତି ଯେ ରାହୁଲ ଗାନ୍ଧୀ ହିଁ ଗୋଟିଏ ଲୋକ ଯିଏକି ଭାରତବର୍ଷରେ ତାଙ୍କୁ ଟାର୍ଗେଟ୍ କରୁଛନ୍ତି ଏବଂ ବୁଲୁଛନ୍ତି, ଲୋକଙ୍କ ବଳ ଗୋଟାଉଛନ୍ତି ଏବଂ ଗଣମାଧ୍ୟମରେ ହେଉ, ଲୋକଙ୍କ ମାଧ୍ୟମରେ ହେଉ, ପାର୍ଲାମେଣ୍ଟରେ ହେଉ, ସେ ହିଁ ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ତାଙ୍କ ଟାର୍ଗେଟରେ ଇଏ ରହିଛନ୍ତି ଯେ ୟାଙ୍କୁ କିପରି ଭାବରେ ଦମନ କରିବାକୁ ପଡ଼ିବ। ରାହୁଲ ଦବିବାର ନାହିଁ। ତାଙ୍କ ସାଙ୍ଗରେ ଏଣ୍ଟାୟାର କଂଗ୍ରେସ ଦଳ ଅଛି, ଏଣ୍ଟାୟାର ସିଷ୍ଟମ୍ ଅଛି। ସମସ୍ତ ବିରୋଧୀ ଦଳ ଆହୁରି ତେଜିଆନ ହେବେ। ଗତକାଲିର ଆପଣ ଦେଖୁଛନ୍ତି, ସେ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଉଛି।
ଆଗାମୀ ଦିନରେ ମୋର ଯାହା ଆଶଙ୍କା ପ୍ରକାଶ ହେଉଛି, ଭାରତବର୍ଷର ଏଇ ଯେଉଁ ପ୍ରକାର ଋଣଗ୍ରସ୍ତ ହେଲେଣି, ସମସ୍ତଙ୍କର ଆକାଉଣ୍ଟକୁ ବନ୍ଦ କରିଦିଆଯିବ ନୋଟବନ୍ଦୀ ଭଳିଆ, ଏବଂ ସବୁ ପଇସାକୁ ସେ ନେଇଯାଇକରି କହିବେ ଯେ ଏ ପଇସା ହେଉଛି କେନ୍ଦ୍ର ସରକାରଙ୍କର, ଭାରତବର୍ଷର, ଆପଣମାନେ ନୂଆ ଖାତା ଖୋଲନ୍ତୁ। ଏକଥା ମଧ୍ୟ ଆଶଙ୍କା ପ୍ରକାଶ କରାଯାଇପାରେ, କାହିଁକିନା ୟାଙ୍କ ମାଇଣ୍ଡ ଏଇଭଳିଆ, ଚିନ୍ତାଧାରା ଏଇଭଳିଆ, ଏକଛତ୍ରବାଦ। ତାକୁ କଦାପି ଏ ସମୟରେ ଭଲ ହେଇପାରେ, କିନ୍ତୁ ଆଗାମୀ ଦିନରେ ଆସ୍ତେ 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 ଲୋକ ମଧ୍ୟ ଦେଖୁଛନ୍ତି, ତାକୁ ବରଦାସ୍ତ କରିବେ ନାହିଁ।